10 ବର୍ଷ ହେଇଥିଲା। ଆଉ ଏ କଳାକାରୀ ଦିଗରେ ମୁଁ ଆସିଛି। ବେଲେ ଆମର ହରିଶ୍ଚନ୍ଦ୍ର ଲୀଳା ବୋଲି ଗୋଟେ ନାଟକ ଚାଲିଥିଲା।
ଆଜ୍ଞା ଆଜ୍ଞା
ସେତେବେଳେ ରୋହିତ ରୋଲ କରୁଥିଲି ମୁଁ। ସୁକୁମାର ରୋହିତ କରେ ଗମନ, ସୁନ୍ଦର ଦିଶଇ କାଳ୍ପନିକ ନାଟ ଗୋଟେ କର୍ମ ବୋଲିକରି ସବକର ଇଚ୍ଛୁକ ହେଲା। ତାରପରେ ଯେତେବେଳେ ମୁଇଁ ଟିକେ, ଆରେ ବାহ, କି ସୁରମ୍ୟ ମଳୟ ବସନ୍ତ, ମୃଦୁ ମୃଦୁ ବହେ ସମୀରଣ ଝରଣା, ବସନ୍ତ ଆସଇ ଧୀର।
ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ। ଆଜି ଗୋଟେ ପିପଲା ଗାଁରେ ନାଟ ହେଇଛେ, ତ ଆମେ ହିରୋ ଆଜ୍ଞାକେ ଟିକେ ଭେଟମା। ତାଙ୍କର ନାଁ ତ ମୁଇଁ ନେଇ ଜାଣେ, ସେ ଆଜ୍ଞା କେନ୍ ଜାଗାରେ କେବେଠାରୁ ନାଟ ଅଭିନୟ କରି ଆସୁଛନ୍, ସେ କଥା ଟିକେ କିଛି ବୁଝମା ଆଜ୍ଞା। ତ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକ ବନ୍ଧୁମାନେ ଦିଅନ୍ ଆଜ୍ଞା।
ଠିକ ଅଛି। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁଟା ହେଉଛି ମୁରଲୀଧର ଖର୍ସେଲ। ପିତାଙ୍କ ନାମ ହେଉଛି ଧନୁଷର ଖର୍ସେଲ, ମାତାଙ୍କ ନାଁ ହେଉଛି ସୁକାନ୍ତି ଖର୍ସେଲ। ମୋର ଗାଁ ହେଉଛି ଡାଲଗୁମା।
ବହୁତ ଧନ୍ୟବାଦ ଆଜ୍ଞା, ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟଟା ଦେଇଛନ୍ ବହୁତ ସୁନ୍ଦର ଭାବରେ ନେଇକରି। ତ ଦେଖନ୍ ଆଜ୍ଞା, ଆପଣ ଇ ନାଟ୍ୟ ଜଗତକେ ମାନେ ନାଟ କଳାକାରରେ କେବେଠାରୁ ଆସିଲେ, କେନ୍ତା କରି ଆସିଲେ, ପ୍ରଥମ କରି କେନ୍ ଜାଗାରେ ଆପଣ ସୁଯୋଗ ପାଇଥିଲେ କଳାକାରୀ କରବା ଲାଗି, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନେ କହନ୍ ଆଜ୍ଞା।
ଠିକ ଅଛି ଆଜ୍ଞା। ପ୍ରଥମ କରି ଆମ ଡାଲଗୁମା ଗାଁରେ ହିଁ ସୁଯୋଗ ମିଳିଥିଲା। ଆଉ ଛୋଟା ବେଲଠାରୁ ଯେନ୍ତାକି 10 ବର୍ଷ ହେଇଥିଲା। ଆଉ ଏ କଳାକାରୀ ଦିଗରେ ମୁଁ ଆସିଛି। ସେତେବେଳେ ଆମର ହରିଶ୍ଚନ୍ଦ୍ର ଲୀଳା ବୋଲି ଗୋଟେ ନାଟକ ଚାଲିଥିଲା।
ଆଜ୍ଞା ଆଜ୍ଞା
ସେତେବେଳେ ରୋହିତ ରୋଲ କରୁଥିଲି ମୁଁ।
ଆଜ୍ଞା, ସେ ନାଟକେ କିଏ ଲେଖିଥିଲେ ଆଜ୍ଞା ହରିଶ୍ଚନ୍ଦ୍ର?
ଆଜ୍ଞା, ସେଇଟା ହଉଛି ଆମର ପୂର୍ଣ୍ଣଚନ୍ଦ୍ର ସାହୁ, ଅଁଳାଜୋର।
ଅଁଳାଜୋର, ହଁ, ଗୁରୁଶ୍ରୀ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାହୁ ଆଜ୍ଞା ଲେଖିଥିଲେ। ସେନେ ରୋହିତ ରୋଲ କରିଥିଲେ ଆଜ୍ଞା। ତ ସେନର ଗୀତ କି ଡାଇଲଗ ପୁରା ଅଛି, ଦୁଇ ପଦ ଆମର ଦର୍ଶକ ବନ୍ଧୁ ଝଲକ ଟିକେ ଶୁଣିଥିଲେ ଭଲ।
ନିଶ୍ଚୟ ଆଜ୍ଞା। ସୁକୁମାର ରୋହିତ କରେ ଗମନ, ସୁନ୍ଦର ଦିଶଇ ତାର ବଦନ, ତାର ବଦନ, ତାର ବଦନ, ତାର ବଦନ ସୁଷମ। ସୁକୁମାର ରୋହିତ କରେ ଗମନ, ସୁନ୍ଦର ଦିଶଇ ତାର ବଦନ।
ବହୁତ ବହୁତ ସୁନ୍ଦର ଆଜ୍ଞା। ତ ଆପଣଙ୍କର କଳାକାରିତା ଜୀବନରେ ରୋହିତ ରୋଲ କରିଥିଲେ। ରୋହିତ ରୋଲ ଆଉ କେତେ ଜାଗାରେ ଆପଣ ଅଭିନୟ କରିଛନ୍ତି, କେନ୍ କେନ୍ ନାଟରେ କରିଛନ୍, ଟିକେ ଝଲକ ଟିକେ ଆମର ଦର୍ଶକ ବନ୍ଧୁ ନାଁ ଦିଅନ୍। ଆପଣଙ୍କର ଇଣ୍ଟରଭ୍ୟୁ ନେଇ ଏବେ ତ ମୁଇଁ ନେଇ ନେବା ତା କିଛି ଝଲକ ଝଲକ ନେଉଛେ, ଆଉ ଇଣ୍ଟରଭ୍ୟୁ ଆପଣ ନିଜର ଗାଁକେ ଯାଇକରି ମୁଇଁ ନେବି। ଏଇଟା ଗୋଟେ ନାଟ୍ୟ ମାଧ୍ୟମରେ କରିଛେ, ଆଉ କିଛି କେତେ ବାହାର ନାଟକ କଲେ।
ଠିକ ଅଛି ଆଜ୍ଞା। ତାପରେ ପରେ ଯେତେବେଳେ ସେ ନାଟ ଯେତେବେଳେ ମୁଁ ବଡ଼ ହେଇଗଲା ପରେ ସେ ନାଟଟା ଆଉ ନେଇ କରିନା, ସେଟା ବି ଚାଲିଲା 10 ବର୍ଷ ଖଣ୍ଡେ। ତାରପରେ ଆସ୍ତେ ଆସ୍ତେ ଯେନ୍ତା ଯୁଗଟା ପରିବର୍ତ୍ତନ ହେତେ ଚାଲିଲା, ସେ ଭିତରେ କାଳ୍ପନିକ ନାଟ ଗୋଟେ କର୍ମ ବୋଲିକରି ସବର ଇଚ୍ଛୁକ ହେଲା। ତାରପରେ ଯେତେବେଳେ ମୁଇଁ ଟିକେ ବଡ଼ ହେଇଥାଏ, ତାପରେ ସେଦିନ ଠାରୁ କାଳ୍ପନିକ ନାଟରେ ଏକା ଅଭିନୟ କରି ଚାଲିଲି, ସେଟା ବି ନାୟକ ରୋଲରେ। ସେଦିନ ଠାରୁ ଚାଲିছে ନାୟକ ରୋଲରେ।
ତ ଆମର ଏ ଆଜି ପିପଲା ଗାଁରେ ଯେ ନାଟକଟା ହଉଛି ଆଜ୍ଞା, ତ ମଧୁ ହଜିଗଲା ମୋ ଫେଣାରେ।
ହଁ।
ତ ଏ ନାଟକରେ ଆପଣ ନାୟକ ରୋଲ କରୁଛନ୍।
ଆଜ୍ଞା।
ତ ପ୍ରଥମ ନାୟକ ନା ଦ୍ୱିତୀୟ ନାୟକ ଆଜ୍ଞା, ସେ କଥା?
ନାୟକ ଭାବରେ ଅଂଶଗ୍ରହଣ କରୁଛି।
ଅଂଶଗ୍ରହଣ କରୁଛନ୍।
ଆଜ୍ଞା।
ତ ଆପଣ ଦ୍ୱିତୀୟ ନାୟକ ଭିତରେ ଯେ କିଛି ଇନର ଡାଇଲଗ ଆଉ ଗୀତ ଦୁଇ ପଦ ଟିକେ ଶୁଣାଅନ ଆମ ଦର୍ଶକ।
ନିଶ୍ଚୟ ଭାବରେ ଆଜ୍ଞା। ଆରେ ବାହ, କି ସୁରମ୍ୟ ମଳୟ ବସନ୍ତ, ମୃଦୁ ମୃଦୁ ବହେ ସମୀରଣ, ଝରଣା ଝରର ବାରି କି କଲ୍ଲୋଳି, କୁଲୁକୁଲୁ ନାଦ କରି କରେ କର୍ଣ୍ଣେ ରନ୍ଧ୍ରେ ମନକୁ ମୋହିତ, ସଙ୍ଗୀତ ଆଭାସ ବେଲେ ବେଲେ ମଣୁଛି ଝଙ୍କାର, ଚମତ୍କାର ବସନ୍ତେ ବସନ୍ତୀ ସଦୃଶ୍ୟ। ହଁ ତ ମୃଦୁ ମୃଦୁ ବହେ ସମୀରଣ, ଝରଣା ଝରର ବାରି କି କଲ୍ଲୋଳି, କୁଳୁକୁଳୁ ନାଦ କରି ଗୀତ ଗାଉଛି।
ଆଜ୍ଞା।
କରଇ ଭ୍ରମଣ ସେ ବୀର ବର ଆନନ୍ଦ ମନର, କର୍ଣ୍ଣାଟ ରାଜ୍ୟରେ ମୋହରି ଘର, ମୁଁ ରାଜକୁମାର, ମୁଁ ବସନ୍ତ ଆସଇ ଧୀର, ମୁଁ ବସନ୍ତ ଆସଇ ଧୀର। ମାତା କାଦମ୍ବିନୀ ପିତା କୌଶିକ କିଶୋର, ଯୁବକୁଲମଣି ଏକ ମାତ୍ର ମୁଁ ତାଙ୍କର।
ଉଲ୍ଲାସ ମନରେ ବୀର ଆସଇ କାନନ, ବସନ୍ତର ଆଗମନେ ଦିଶଇ ଶୋଭନ। ମହାମାନି ଭାବି ଲେଖେ କଲମ ମୁଁ ନର, ମହାମାନି ଭାବି ଲେଖେ କଲମ ମୁଁ ନର। ମୁଁ ବସନ୍ତ ଆସଇ ସଧୀର, ମୁଁ ବସନ୍ତ ଆସଇ ସଧୀର।
ରୂପରାଇଛି ରାଜକୁମାର, ରୂପେ ନିନ୍ଦା କରେ ସେ ସୂର୍ଯ୍ୟ ଚନ୍ଦ୍ର।
ତ ବହୁତ ଖୁସି ଲାଗଲା ଆଜ୍ଞା। ଦେଖୁନ୍ ଆଜ୍ଞା, ଆପଣ ଯେନ୍ ଏତେ କଳାକାର ବନ୍ଧୁମାନେ ଇ ଗୋଟେ ଜାଗାରେ ମିଶିକରି ଆଜି ଯେନ୍ ପିପଲା ଗାଁ ଓପନିଂ କରିଛନ୍ ଆଜ୍ଞା, ଆଉ ନୂତନ ନାଟକ ଯେନ୍ ଶୁଭାରମ୍ଭ କରିଛନ୍, ତ ଆପଣଙ୍କ ଏଇ ଦର୍ଶକ ବନ୍ଧୁମାନଙ୍କୁ ଦେଖିକରି ଆଉ ଆମର ପିପଲା ଗାଁରେ ଯେନ୍ ନାଟକେ ଆଜି ମାନେ ନୂତନ ନାଟକେ ଯେନ୍ ଓପନିଂ କରିଛନ୍, ତ କେତେ ଖୁସି ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା।
ଏଇଟା ତ କହି ନାଇଁ ହୁଏ ଯେତେ ଖୁସି ଲାଗୁଛି ଯେ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା ଆପଣକେ। ମୁଇଁ ସମୟ ଯଦି ମିଳିଲେ ଆପଣଙ୍କର ଫାଷ୍ଟ ଟୁ ଲାଷ୍ଟ ମାନେ ବିବରଣୀକେ ନେଇକରି ଆପଣ ସହିତ ମୁଇଁ ଗୋଟେ ସାକ୍ଷାତକାର କରମି ଆଜ୍ଞା। ତ ଆଜି ଏଇଟା ଗୋଟେ ନାଇଟ୍ରେ ଆମର ଅତିଥି ଭାବରେ ଆପଣଙ୍କୁ ମୁଇଁ କିଛି କଳାକାରର ପରିଚୟ ନେଇଛେ ଆଜ୍ଞା।
ଠିକ ଅଛି ଆଜ୍ଞା।
ଦର୍ଶକ ବନ୍ଧୁ, ଆମେ ତ ବହୁତ ଦିନ ଧରି ଖର୍ସେଲ ଆଜ୍ଞାକେ ତାଙ୍କର ଗୋଟେ ଏପିସୋଡ଼ ନେଇ ବନାବା। ତ ଆଜି ମୁଇଁ ନାଟରେ ପ୍ରଥମ କରି ଆସିଛି ନା, ସେ ଆଜ୍ଞା ବି ଅଭିନୟ କରିଛନ୍, ମୁଇଁ ତ ନେଇ ଜାଣେ। ତ ସେ ଆଜ୍ଞାଙ୍କର କିଛି ପରିଚୟ ମୁଁ ନେଇଛି ଆଜ୍ଞା। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ଦର୍ଶକ।